ଉଠିଯିବ, ତାୱାରେ ଲାଗିବନି। Guys, welcome to our new vlog. ଏଇଟା କୌଣସି ବ୍ଲଗ୍ ନୁହେଁ, ମୁଁ ଆଜି ନେଇ ଆସିଛି ନୂଆ ଏକ ଭିଡ଼ିଓ। ଦେଖନ୍ତୁ, ପୋଇ ବରା। ମୁଁ ଆଜି ପୋଇ ବରା କେମିତି ହୁଏ, ପୋଇ ଶାଗ ବରା କେମିତି ହୁଏ, ମୁଁ ଆପଣଙ୍କୁ ଜଣେଇଦେବି। ତାର ରେସିପି ନେଇକି ମୁଁ ଆସିଛି। ତା ଆଗରୁ ଆପଣମାନେ ଯଦି ଲାଇକ୍, ସେୟାର, ସବସ୍କ୍ରାଇବ୍ କରିନାହାନ୍ତି, ଜଲ୍ଦି ଜଲ୍ଦି କରିଦିଅନ୍ତୁ। ସାଇଡ଼ରେ ଥିବା ବେଲ୍ ଆଇକନ୍କୁ ବି ଦବେଇ ଦିଅନ୍ତୁ, ଯାହାଫଳରେ ନୋଟିଫିକେସନ୍ ଯିବ, ଆପଣ ଆମ ଚ୍ୟାନେଲକୁ ଡେଲି ଦେଖିପାରୁଥିବେ। ଆଉ ଜଲ୍ଦି ଜଲ୍ଦି ସବସ୍କ୍ରାଇବ୍ କରିଦିଅନ୍ତୁ, ଜଲ୍ଦି ଜଲ୍ଦି କରିଦିଅନ୍ତୁ। ଆଉ ଚାଲନ୍ତୁ, ମୁଁ ଏବେ ଷ୍ଟାର୍ଟ କରୁଛି। ମୁଁ ପୋଇ ଶାଗକୁ ଭଲରେ ଧୋଇକିନା କାଟି ଦେଇଛି, ଏଇଠି ଟିକ୍ ଟିକ୍ କରିକିନା ରଖିଛି। ତା ଦେହରେ ପକେଇବି ଅଦା ରସୁଣ ଛେଚା। ଦେଖନ୍ତୁ, ଅଦା ରସୁଣ ଛେଚା ପକେଇଛି। ତାପରେ ସ୍ୱାଦ ଅନୁସାରେ ଲୁଣ ପକାଉଛି, ସ୍ୱାଦ ଅନୁସାରେ ଲୁଣ। ମୁଁ ଏଠି ଆମ ହିସାବରେ ଆମର ଲଙ୍କା ମୁଁ ଛେଚା ପକେଇଛି, ତାର ଟିକେ ଲଙ୍କା ଗୁଣ୍ଡ ପକେଇ ଦେଉଛି, ଟିକେ ହଳଦୀ ଗୁଣ୍ଡ ପକେଇ ଦେଉଛି। ତାପରେ ମୁଁ ବେସନ 1, 2, ଯେହେତୁ ଶାଗଟା ଅଧିକ ଅଛି, ମୁଁ ଟିକେ ଅଧିକ ପକାଉଛି, 5 ଚାମଚ ପକେଇ ଦେଉଛି। ଆପଣମାନେ ଆପଣଙ୍କ ହିସାବରେ ପକେଇବେ। ଆପଣମାନେ ଯଦି ଅଧିକ କରିବାକୁ ଚାହୁଁଛନ୍ତି, ତାହେଲେ ଅଧିକ ପକେଇଦେବେ, ଯଦି କମ୍ କରିବାକୁ ଚାହୁଁଛନ୍ତି, କମ୍ରେ ବି ପକେଇ ପାରିବେ। ତାପରେ ମୁଁ ପକାଉଛି କର୍ଣ୍ଣଫ୍ଲାୱାର। କର୍ଣ୍ଣଫ୍ଲାୱାର ଏମିତି କିଛି ମୁଁ ମାପି ନାହିଁ, ସେମିତି ହିସାବରେ ପକେଇ ଦେଉଛି। ତାପରେ ମୁଁ ତାକୁ ଗୋଳେଇ ଦେଉଛି। ତା ଦେହରେ ଶାଗ ଦେହରେ ଯେହେତୁ ପାଣି ଅଛି, ସେଥିପାଇଁ ମୁଁ ଏମିତି ଆଗେ ଗୋଳେଇ ଦେଉଛି, ତାପରେ ଟିକେ ଟିକେ ପାଣି ଦେଇକିନା ଗୋଳେଇବି। ଟିକେ ପାଣି ଦେବା, ମୁଁ ଟିକେ ପାଣି ଛିଞ୍ଚି ଦେଉଛି, ଯାହାଫଳରେ ସେ ପୁରା ଲୁଣ ଫୁଣ ସବୁ ପୁରା ପିଇଯିବ ତା ଦେହରେ। ଆଉ ଟିକେ ବି ପାଣି ଦେଇଦେଲି, ହେଲା ନାହିଁ ମୋର। ସୋ ଗାଇସ୍, ତାହେଲେ ମୁଁ ଏଇଟା ପୁରା ଚକୁଡ଼ି ଦେଇଛି। ଦେଖନ୍ତୁ, ପୁରା ଏମିତି, ଏଇ ଦେଖନ୍ତୁ, ଏଇ ଟାଇପ୍ର ରହିବ। ଆପଣମାନେ ବି କରିପାରିବେ ଏମିତି ଏଇ ହିସାବରେ। ମୁଁ ତାୱା ବି ଗରମ କରିବାକୁ ଛାଡ଼ି ଦେଇଛି। ଦେଖନ୍ତୁ, ଗରମ ହେଲେ ମୁଁ ପକେଇବି। ହାଲକା ହାଲକା ତେଲ ଦେଇଦେଉଛି। ଦେଖନ୍ତୁ, ଏମିତି ଟାଇପ୍ର ତେଲ ଦେଇଦେଉଛି। ଦେଖନ୍ତୁ, ମୁଁ ଛୋଟ ଛୋଟ ବରା କରିଛି। ଆମର ଯେହେତୁ ଅଧିକ ଲୋକ ଅଛନ୍ତି, ସେଥିପାଇଁ ମୁଁ ଛୋଟ ଛୋଟ କରିଛି। ଆପଣମାନେ ବଡ଼ କରିପାରିବେ, ତାଠୁ ଛୋଟ କରିପାରିବେ, ଯେମିତି ଟାଇପ୍ର କରିପାରିବେ। ଘୋଡ଼େଇ ଦେଇଥିଲି। ଟିକେ ସମୟ ପରେ, 2 ମିନିଟ୍ ପରେ ପୁଣି ଦେଖିବା କ'ଣ ହେଇଛି। 2 ମିନିଟ୍ ପରେ ଓଲଟେଇ ଦେବା। ଯେଉଁଟା ହେଇଥିବ ସେ ଉଠିଯିବ, ତାୱାରେ ଲାଗିବନି। ଆଉ ଟିକେ ତେଲ ଦେଇଦେବା, ଯେହେତୁ ଓଲଟେଇ ଦେଲି, ସେପଟେ ବି ହେବ ନା। ଗାଇସ୍, ମଝିରେ ମଝିରେ ପୁଣି ଚେକ୍ କରିବାକୁ ପଡ଼ିବ। ମଝିରେ ମଝିରେ ଚେକ୍ କରୁଥିବେ, ନହେଲେ ନାହିଁ ପୋଡ଼ିଯିବ। ତ ଗାଇସ୍, ଦେଖନ୍ତୁ, ପୁରା ଲାଲ ଲାଲ ହେଇଗଲାଣି, ତାମାନେ ହେଇଗଲାଣି ଏସବୁ। ମୋ ପୋଇ କେମିତି ପୁରା ଲାଲ ଲାଲ ହେଇଯାଇଛି, ଦେଖନ୍ତୁ, ପୁରା ସିଝି ଯାଇଛି। ପୁରା ସିମ୍ରେ କରିବେ, ପୁରା ସିଝିଗଲା ପର୍ଯ୍ୟନ୍ତ। ଏଇଟା ଟିକେ ଟାଇମ୍ ଲାଗିବ, ମଝିରେ ମଝିରେ ଖାଲି ଦେଖୁଥିବେ। ଦେଖ ତ, ମୋ ପୋଇପତ୍ର ବରା ହେଇସାରିଲାଣି। ଆପଣମାନେ ବି ଏମିତି ଟ୍ରାଏ କରିପାରିବେ, ଭଲ ଟେଷ୍ଟ ଲାଗିବ। ଆଉ ମୋ ପତିଦେବ ଆସିବେ, କହିବେ କି କେମିତି ହେଇଛି। ମୁଁ ବରା କରିଛି ଯେଉଁ ପୋଇପତ୍ର ବରା, କେମିତି ହେଇଛି ଟେଷ୍ଟ କରି ଜଣେଇବେ। ଆଉ ଆପଣମାନଙ୍କୁ ମୋ ଭିଡ଼ିଓଟା କେମିତି ଲାଗିଲା, ପୋଇପତ୍ର ବରା ଭିଡ଼ିଓ, କମେଣ୍ଟ କରି ନିଶ୍ଚିନ୍ତ ଜଣେଇବେ। ଆଉ ପତିଦେବ ଆସନ୍ତୁ, ଦୋକାନ ଯାଇଛନ୍ତି, ଆସନ୍ତୁ, ଦେଖିବେ, ଟେଷ୍ଟ କରିବେ, କେମିତି ଲାଗିଛି ଜଣେଇବେ। ଆଉ
A few moments later.
ଦେଖନ୍ତୁ, ମୋ ପତିଦେବ ଆସିଗଲେଣି ଟେଷ୍ଟ କରିବାକୁ।
आ गया, आ गया, दुकान ताला पका कर मैं आ गया।
ଆଜି ଏଠି ଡେରି ହେଇଗଲା, କ୍ଷମା କରିବେ। 3ଟା ବାଜିଗଲାଣି। ଆପଣମାନେ ମୋ ପାଇଁ ୱେଟ୍ କରିଥିଲେ କି? ଯଦି ୱେଟ୍ କରିନାହାନ୍ତି, ତାହେଲେ ଆପଣଙ୍କୁ କହିବିନି କିଛି। ଜାଣିଥିବ ମୋ ପୁରୁଣା ବ୍ଲଗରେ ମୁଁ କେତେ ସଦେ।
ଆଉ 3ଟା ବାଜିଲାଣି, ଜଲ୍ଦି ଜଲ୍ଦି ଟେଷ୍ଟ କରି କୁହ।
ଏବେ ମୋ ସ୍ତ୍ରୀ କଣ ଗୋଟେ ଏବେ କଣ ସମୟ ହେଇଛି?
ମୋ ଦର୍ଶକ ମାନେ ସବୁ ଅନେଇଛନ୍ତି।
ଏବେ ମୋ ସ୍ତ୍ରୀ ଗୋଟେ କଣ ଗୋଟେ ବନେଇଛି, ସେଇଟା ମୁଁ ଏକା ଖାଇବି, ଟେଷ୍ଟ କରି କହିବି ଯେ କେମିତି ହେଇଛି। ସ୍ତ୍ରୀ, ନେଇକି ଆସ।
अच्छा।
ବା ପତିଦେବ।
ନେଇକି ଆସ।
ନେଇକି ଆସୁଛି।
ମୁଁ ଟେଷ୍ଟ କରି
ମୁଁ ନେଇକି ଆସିଲି।
ଆଣିକି ମତେ ଦିଅ ହାତକୁ।
ବାବା।
ଦେଖେ।
ନିଅନ୍ତୁ।
କେମିତି ହେଇଛି। ଆକୁ କୁହନ୍ତି ପୋଇ ବରା। ପୋଇ ବରା ତ?
ପୋଇ ପତ୍ର ବରା।
ପୋଇପତ୍ର ବରା ଆକୁ ଟେଷ୍ଟ କରିକି ମୁଁ କହିବି ମୋ ସ୍ତ୍ରୀ କେମିତି କରିଛି। ମିଛ କହିବିନି, ଟେଷ୍ଟଟା ଭଲ ହେଇଛି। ଆପଣମାନେ ବି ଟ୍ରାଏ କରିପାରିବେ। ଯେହେତୁ ମୋ ସ୍ତ୍ରୀ ବନେଇଛି, ଖରାପ କହିବା କିଛି ଉଦ୍ଦେଶ୍ୟ ନାହିଁ। ନହେଲେ ବେଲଣା ଫେଲଣା କାଠି ଫୋପାଡ଼ିବ, ମାରିବ, ମାରାମାରି କରିବ ମୋତେ। ସେଥିପାଇଁ ଆପଣ ସ୍ତ୍ରୀ ବି ଯଦି କରିକି ଦବ, ଆପଣ ଖାଇଦେବେ ଆଉ ଗୋଟେ ସ୍ତ୍ରୀକୁ ଲାଇକ୍ କରିଦେବେ। ହେଲା, ଆପଣ ସ୍ତ୍ରୀକୁ ଲାଇକ୍ କରିବେ, ମୋ ସ୍ତ୍ରୀକୁ ଲାଇକ୍ ନାହିଁ। ମୋ ସ୍ତ୍ରୀକୁ କମେଣ୍ଟ ଏଇ ଯୋଉ ଇଏ ୟୁଟ୍ୟୁବରେ ଲାଇକ୍ କରିବେ। ବେଶୀ କିଛି ଭାବିବେ। ଭିଡ଼ିଓ କେମିତି ଲାଗିଲା କମେଣ୍ଟ କରି ନିଶ୍ଚୟ ଜଣେଇବେ। ଚ୍ୟାନେଲ ନୂଆ ସବସ୍କ୍ରାଇବ କରିବେ, ସେୟାର କରିବେ, ଲାଇକ୍ କରିବେ। ରହୁଛୁ, ବାଏ, ଜୟ ଜଗନ୍ନାଥ। ଦେଖାବ ପୁଣି ନେକ୍ସଟ ବ୍ଲଗରେ, ଆଉ ଗୋଟେ ବ୍ଲଗ ନେଇକି ଆସିବୁ।